କ'ଣ ସେଇ ଢେଗ ଗଞ୍ଜେଇ ଟାଣିକି ଶୋଇଛି ବାବା, ପାଣି ଢାଳିକିରି ଉଠେଇଦେବା। ଆପଣମାନେ ଦେଖିଛନ୍ତି ବାବା ଗଞ୍ଜେଇ ଟାଣିକି ଶୋଇଥିଲେ? ବାବା ଗଞ୍ଜେଇ ଟାଣିକି ଶୋଇଛନ୍ତି ଆଉ ଆପଣ ପାଣି ଢାଳିବେ, ଉଠିଯିବେ ବାବା। ଆଚ୍ଛା, ବାବା ତ ଗଞ୍ଜେଇ ଟାଣିକି ଶୋଇଛନ୍ତି, ତାହେଲେ ଏ ସଂସାରକୁ ଚଲାଉଛି କିଏ ସେ? ଏ ସଂସାର ଚାଲୁଛି କେମିତି? ଓମ୍ ନମ ଶିବାୟ, ହର ହର ମହାଦେବ। ତ ଭାଇମାନେ ଜାଣିଛନ୍ତି, ଏଇଟା ଶ୍ରାବଣ ମାସ ଚାଲିଛି ଆଉ ପ୍ରତ୍ୟେକ ସୋମବାରରେ ପ୍ରତ୍ୟେକ ଶୈବପୀଠରେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଜମିବାରେ ଲାଗିବ, ଯେଉଁଟାକି ବୋଲବମ୍ ନାମରେ ନାମିତ। ତ ସବୁଠୁ ସତ କଥା କ'ଣ ଜାଣିଛନ୍ତି? 99% କାଉଡ଼ିଆ ଭାଇମାନଙ୍କୁ ଜଣା ନଥାଏ କି ବୋଲବମ୍ର ମାନେ କ'ଣ। କିଛି ଲୋକ ଶ୍ରାବଣ ମାସରେ ପାଣି ଭାର ନେଇଯାଆନ୍ତି, ରାସ୍ତା ସାରା ମଦ, ଗଞ୍ଜେଇ, ଭାଙ୍ଗ ଯାବତୀୟ ନିଶାରେ ଥାନ୍ତି। ଯଦି ତାଙ୍କୁ କିଏ କୋଶ୍ଚିନ୍ କରେ, ସେ ମହାଦେବଙ୍କର ନାମ ନିଅନ୍ତି ଯେ ମହାଦେବ ଏସବୁ କୁଆଡ଼େ ପିଉଥିଲେ। ତ ଭାଇମାନେ, ପ୍ରଥମ କଥା ହେଉଛି ମହାଦେବ ଭାଙ୍ଗ, ଗଞ୍ଜେଇ, ନିଶା ଆଦୌ ପିଅନ୍ତି ନାହିଁ। ଆପଣ କୌଣସି ଜାଣିବା ଶୁଣିବା ଲୋକଙ୍କ ଠାରୁ ବି ବୁଝିପାରିବେ, ଏହା କୌଣସି ଶିବ ପୁରାଣରେ ବି ଲେଖା ନାହିଁ। ତ ଏଠି କିଛି ଲୋକ ବୁଝିପାରନ୍ତି ନାହିଁ, ଶିବ ଯାହା ବି ଗ୍ରହଣ କରନ୍ତି ସେଇଟା ତାଙ୍କରି ପାଇଁ ନୁହଁ, ସାରା ବିଶ୍ୱର କଲ୍ୟାଣ ପାଇଁ। ଯେଉଁମାନେ ମହାଦେବଙ୍କ ନାମ ନେଇ ଗଞ୍ଜେଇ, ଭାଙ୍ଗ, ନିଶା ପିଉଛନ୍ତି, ମହାଦେବ ତ ବିଷ ପିଇଥିଲେ ସାରା ବିଶ୍ୱର କଲ୍ୟାଣ ପାଇଁ। ଆପଣ ବିଷ ତ ଛାଡ଼, ଗୋଟେ ବୁନ୍ଦା ପେଟ୍ରୋଲ ତ ନେଇକି ଦେଖ। ତ ଭାଇ, ଛାଡ଼ିଦିଅ ଏସବୁ। ତ ରାସ୍ତାଘାଟ, ଘର ଦ୍ୱାର କିଛି ବି ମାନୁନାହାନ୍ତି। ଯେଉଁଠି ଚାହୁଁଛନ୍ତି ସେଇଠି ବସିକି ଗଞ୍ଜେଇ ଟାଣି ଦେଉଛନ୍ତି, ଯେଉଁଠି ଚାହୁଁଛନ୍ତି ସେଇଠି ବସିକି ଭାଙ୍ଗ ଖାଇ ଦେଉଛନ୍ତି। ତ ବାବାଙ୍କ ନାମରେ ଭାଇ ଏସବୁ କରିବା ବନ୍ଦ କରନ୍ତୁ। ଆଉ ଗୋଟିଏ କଥା ହେଉଛି, ବୋଲବମ୍ ଯିବା ସମୟରେ ବାବାଙ୍କ ନାମ ନେଇ ବିଭିନ୍ନ ପ୍ରକାର ଢେଗ ରଙ୍ଗ ଛିଡ଼େଇ ଥଟ୍ଟା ଉପହାସ କଲା ଭଳି ନାମ ଡାକି ଡାକି ଯାଆନ୍ତି। କ'ଣ ସେଇ ଢେଗ ଗଞ୍ଜେଇ ଟାଣିକି ଶୋଇଛି ବାବା, ପାଣି ଢାଳିକିରି ଉଠେଇଦେବା। ଆପଣମାନେ ଦେଖିଛନ୍ତି ବାବା ଗଞ୍ଜେଇ ଟାଣିକି ଶୋଇଥିଲେ? ବାବା ଗଞ୍ଜେଇ ଟାଣିକି ଶୋଇଛନ୍ତି ଆଉ ଆପଣ ପାଣି ଢାଳିବେ, ଉଠିଯିବେ ବାବା। ଆଚ୍ଛା, ବାବା ତ ଗଞ୍ଜେଇ ଟାଣିକି ଶୋଇଛନ୍ତି, ତାହେଲେ ଏ ସଂସାରକୁ ଚଲାଉଛି କିଏ ସେ? ଏ ସଂସାର ଚାଲୁଛି କେମିତି? ଭାଇ, ଏସବୁ ପ୍ରହସନ ବନ୍ଦ କରନ୍ତୁ। ବାବାଙ୍କର ବହୁତ ପ୍ରକାର ନାମ ଅଛି, ଆପଣ ଡାକି ଡାକି ଯାଆନ୍ତୁ। ଭାଇମାନେ, ସେ ହେଉଛନ୍ତି ଦେବଙ୍କର ଦେବ ମହାଦେବ, ସାରା ବିଶ୍ୱର ଜଗତର ପିତା। ଆପଣ ଏଇ ଥଟ୍ଟା ଉପହାସ କରି ଯିବା ବନ୍ଦ କରନ୍ତୁ। ତ ବୋଲବମ୍ ମାନେ କ'ଣ ଜାଣିଛନ୍ତି? ବୋଲବମ୍ ମାନେ ହେଉଛି ଏକ ସିଦ୍ଧ ମନ୍ତ୍ର, ଆଉ ଏହି ମନ୍ତ୍ର ନେଇ ଆମେ ମହାଦେବଙ୍କ ପାଖକୁ ଯାତ୍ରା କରୁ। ତ ଏହି ମନ୍ତ୍ର ଉଚ୍ଚାରଣ ଦ୍ୱାରା ଜୀବନରେ ଯେତେ ବି ବାଧା, ବିଘ୍ନ, ସଙ୍କଟ ଆସେ, ସବୁକିଛି ଦୂର ହୋଇଯାଏ। ଏହା ଏକ ପବିତ୍ର ମନ୍ତ୍ର, ଆତ୍ମାକୁ ଶାନ୍ତି ମିଳିଥାଏ। ଏହି ମନ୍ତ୍ର ତ୍ରିଦେବଙ୍କୁ ନେଇ ଗଠିତ। ବୋଲବମର ମାନେ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅର୍ଥାତ୍ ବୋଲ ବମର ମାନେ ହେଉଛି ବାବା ଆଉ ମହାଦେବ। ଏହା ଏକ ପବିତ୍ର ମନ୍ତ୍ର। ଆପଣମାନେ ପାଣି ଭାର ନେଇ ଯିବା ସମୟରେ କେବଳ ଏହି ବୋଲବମ ନାମ ହିଁ ଜପନ୍ତୁ, ଦେଖିବେ ଆପଣଙ୍କ ଯାତ୍ରା ନିଶ୍ଚୟ ସଫଳ ହେବ। ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଶିବଙ୍କର ମାଦକତା ହେଉଛି ତ୍ୟାଗ। ଭକ୍ତିର ଅର୍ଥ ହେଉଛି ଆତ୍ମତ୍ୟାଗ କରିବା। ସ୍ୱଚ୍ଛ ମନରେ ଯାଅ, ନିଷ୍ଠାର ସହିତ ଯାଅ, ଭକ୍ତିର ସହିତ ଯାଅ। ଶିବଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ ଚାହୁଁଛନ୍ତି, ନିଶାରେ ନୁହେଁ, ଭକ୍ତିରେ ସ୍ଥାପନ କରିବା ଦରକାର। ତ ଆଉ ଗୋଟିଏ କଥା ଯେଉଁଟାକି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ବୋଲବମ୍ ଭାର ନେଇ ଯିବା ସମୟରେ ରାସ୍ତା ଉପରେ ବେଳେବେଳେ ଆପଣ ଶୋଇପଡ଼ୁଛନ୍ତି, ଅନ୍ୟ ମନସ୍କରେ ରୋଡ଼ ଉପରକୁ ପଳାଉଛନ୍ତି, ବେଳେବେଳେ ରାସ୍ତା ଉପରେ ବସି ତାସ ଖେଳୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଥିପ୍ରତି ବହୁତ ଗୁଡ଼ାଏ ବି ଦୁର୍ଘଟଣାର ଶିକାର ହୋଇଗଲେଣି। ସୋ ଏଥିପ୍ରତି ଆମର ଧ୍ୟାନ ରହିବା ନିହାତି ଆବଶ୍ୟକ, କାରଣ ଆମ ଜୀବନ ଆମ ହାତରେ। ରହିଲି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଯାତ୍ରା ସଫଳ ହେଉ। ଓମ୍ ନମ ଶିବାୟ, ହର ହର ମହାଦେବ।